ଆଜି ଭାଇକି ଟିକେ କୁଣ୍ଡେଇ ଦେବା ଟିକେ। ଆଜି ଭାଇର ପୁରା ଫିଲ୍ମ ସୁପର ହିଟ୍ ହଉ ଆଉ ଘରେ ଘରେ ପୁରା ପରିଚିତ ହେଇଯାଉ, ସବୁ ହଲରେ ଯେମିତି ପୁରା ହାଉସଫୁଲ ହେଇଯାଉ।
ଯେହେତୁ ଏଇଟା ମୋ ଫର୍ଷ୍ଟ ଫିଲ୍ମ ଆଉ ଆଜି ରିଲିଜ୍ ହେଲା, ତ ବହୁତ ଏକ୍ସାଇଟେଡ୍, ମାନେ ମୁଁ ନୁହଁ, ସମସ୍ତେ ବହୁତ ଏକ୍ସାଇଟେଡ୍। ମା ମାନେ ବି ଆସିଛନ୍ତି ଆମକୁ ବ୍ଲେସିଂ କରିବାକୁ। ତ ଲାଇଫ୍ରେ କିଛି ନା କିଛି ଗୋଟେ କୋଉଠି ନା କୋଉଠି ଗୋଟେ ଥାଏ ଯୋଉଟାକି ଆମକୁ ଷ୍ଟେପ୍ ଚଢ଼ିବାର ଥାଏ ଫିଲ୍ମରେ। ତ ଏଇଟା ମୋ ଫର୍ଷ୍ଟ ଷ୍ଟେପ୍ ଯୋଉଟାକି ମୁଁ ଆଜି ଚଢ଼ିଲି। ତ ମୁଁ ଭଗବାନଙ୍କୁ, ଜଗନ୍ନାଥଙ୍କ ପାଖରେ ଏଇଆ ପ୍ରେୟାର କରିବି କି ମୋତେ ଏମିତି ଭଲ ଭଲ ଆଉ ଇଣ୍ଡଷ୍ଟ୍ରି ଦିଅନ୍ତୁ, ଯେମିତି ମୁଁ ଆପଣମାନଙ୍କୁ ସବୁବେଳେ ଏମିତି ହସୁଥାଏ, ମଜାଦାର ମଜାଦାର କାହାଣୀ ଆଣୁଥାଏ।
ମେସେଜ କ'ଣ
ଏଥିରେ ଆମେ ଆକ୍ଚୁଆଲି ଯେମିତି ଦେଖିଛୁ ମା ମାନଙ୍କୁ, ଆମେ ଯେମିତି ବୋଉ ଆମେ ତାଙ୍କୁ ପିଲା ଏଇଟା କହିବା କଥା ନୁହଁ। ଯେହେତୁ ଆପଣ ସବୁ ମା ହେବେ, ଆମେ ବହୁତ ଜଣଙ୍କୁ ଦେଖିଛି ଯୋଉମାନେ କି ମା ଡାକିଲେ ତାକୁ ପିଲା ଡାକନ୍ତି, ବଟ୍ କଣ ପାଇଁ ଡାକନ୍ତି? ମାନେ ଆମେ ସବୁ ତାକୁ ମାନେ ସବୁବେଳେ ଅପମାନ କରୁ କି ସିଏ ଏଇଆ କି ସିଏ ସେଇଆ, ବଟ୍ ଆମକୁ ଅପମାନ ନୁହଁ, ଆମେ ତାକୁ ଭଲ ପାଇବା ଦେବା ଦରକାର। ତ ଏଇଥିରେ ଆମର ଏଇ ମେସେଜ ରହିଛି କି ମା ମାନଙ୍କୁ ଆମେ ଭଲ ପାଇବା, ବହୁତ ସାରା, ମାନେ ଆମକୁ ଯଦି ସମସ୍ତେ ଭଲ ପାଉଛନ୍ତି, ତାଙ୍କୁ ବି ଏମିତି ଭଲ ପାଇବା। Thank you.
ଅପରାଧୀ ଯିଏ ବି ହଉନା କାହିଁକି, ଆମେ ତାକୁ ଖୁବ୍ ଶୀଘ୍ର ଧରିନେବୁ।
ଯିବା। ନମସ୍କାର, କେମିତି ଲାଗୁଛି?
ନମସ୍କାର।
ବହୁତ ଭଲ ଲାଗୁଛି।
Thank you so much. ତ ଆମକୁ ନାଁଟା ଶୁଣିକି ଯେତେ ଏକ୍ସାଇଟମେଣ୍ଟ ଲାଗୁଛି, ମୁଁ ଅଭିନୟ କରିଛି, ମୋତେ ଟିକେ ବେଶୀ ଏକ୍ସାଇଟମେଣ୍ଟ ତ ଅଛି, କିନ୍ତୁ ନର୍ଭସନେସ୍ ଟିକେ ବେଶୀ ଅଛି, କାରଣ ଆଜିକା ଡେଟ୍ରେ ଲୋକ କହୁଛନ୍ତି ଓଡ଼ିଆ ଫିଲ୍ମ ଚାଲୁନି ଚାଲୁନି, କିନ୍ତୁ ବହୁତ ଗୁଡ଼ାଏ ଫିଲ୍ମ ଏ ଭିତରେ ରିସେଣ୍ଟ ତିନିଟା ତିନିଟା ଭଲ ଭଲ ହିଟ୍ ଫିଲ୍ମ ଚାଲିଯାଇଛି। ତ ଆସିକି ଥରେ ଦେଖନ୍ତୁ, ଦମ୍ ଅଛି ଷ୍ଟୋରିରେ, ଦମନ ଟାଇପ୍ର। ଆଉ ଓଡ଼ିଆ ଫିଲ୍ମ ଟାଇପ୍ ଗୋଟେ କିନ୍ନର ସଂଘର୍ଷ ଉପରେ ଗୋଟେ କାହାଣୀ, କ'ଣ ପାଇଁ ସେ କିନ୍ନର ହେଇଛି ପୁରା ଯେମିତି ପ୍ରଥମ ପୁରୁଷ ମାଟିର ବାସ୍ନା ଆସେ, ସେମିତି ଫିଲ୍ମଟା ବି ଗୋଟେ ବଢ଼ିଆ ବାସ୍ନା ଅଛି।
ଓଡ଼ିଆ ମାଟିର ବାସ୍ନା।
ଥରଟେ ଆପଣ ଯାଇକି ବାସ୍ ଟିକେଟର କିଛି ପଇସା ଆପଣମାନେ ମାନେ ଆମ ସମୟକୁ ଗୋଟେ ଭଲ ଭାବେ ଆମେ ପ୍ରମାଣ କରିପାରିବୁ ଯେ ଆମେ କିଛି ଗୋଟେ କରିଛୁ ନୂଆ ପିଲା ହିସାବରେ। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଯେ ଆମ ଭବିଷ୍ୟତ। ଆମେ କେହି ବି ନୁହଁ, କିଛି ନୁହଁ, ଆପଣମାନଙ୍କ ସକାଶେ ଆମେ ସବୁ କିଛି।
ଆଉ ଭାଇ ନମସ୍କାର। କଣ କହିବେ ଅର୍ଦ୍ଧନାରୀ ବିଷୟରେ? କଣ ମେସେଜ ସାର୍? ଆଉ ଦର୍ଶକ ବନ୍ଧୁ ସାର୍? ବହୁତ ଭଲ କଥା। ଆମ ପାଖରେ ଭାଇ ଅଛନ୍ତି, ଅବଶ୍ୟ ତାଙ୍କୁ ସପୋର୍ଟ ଦେବା କେମିତି ସେ ଆଗକୁ ଯାଆନ୍ତୁ ଓଡ଼ିଆ ମୁଭିକୁ ନେଇ, କାରଣ ଓଡ଼ିଆ ମାଟିର ବାସ୍ନା ଏଠାରେ ଅଛି ଅବଶ୍ୟ। କାରଣ ଓଡ଼ିଆ ଜିନିଷ ଆମେ ଯଦି ନ ଦେଖିବା, ତାହେଲେ ବାହାର ଜିନିଷ ଦେଖିଲେ ଲାଭ କ'ଣ ଅଛି? ଆମେ ମାଟିକୁ ଭଲ ପାଇବା।
ମାନେ ତୋ ମଦରେ ପାଣି ନୁହେଁ, ମୁଁ ବିଷ ମିଶେଇ ଦେଇଛି, ବିଷ।
ଏ ଏ ଏ, ମୁଁ ଚିଫ ମିନିଷ୍ଟର ଶ୍ରୀବଲ୍ଲଭ ସାମନ୍ତ। ତୁ ମୋ ମଦରେ ବିଷ ମିଶେଇ ଦେଲୁ? ତତେ ମୁଁ ଛାଡ଼ିବିନି, ତତେ ମୁଁ ଛାଡ଼ିବିନି, ଶେଷ କରିଦେବି, ଶେଷ କରିଦେବି।
अपने ही दही में कुत्ता भी शेर होता है। ତୁ ଏବେ ମୋ କବ୍ଜାରେ, ଶ୍ରୀବଲ୍ଲଭ ସାମନ୍ତ।
ହିରୋଇନ ଅଛନ୍ତି ଆମ ପାଖରେ, କଣ କେମିତି ଲାଗୁଛି?
କାହିଁକିନା ଏତେ ପରିଶ୍ରମର ଫଳ ଆଜି ମାନେ ଆଶା କରିବି ଲୋକମାନେ ହଲକୁ ଆସିବେ, ଟିକେଟ୍ କାଟିକି ଦେଖିବେ, ଆମ ଖୁସି।
କଣ ମେସେଜ ମ୍ୟାମ୍? ମେସେଜ କଣ ଅଛି?
ମେସେଜ ହଁ, ସେମିତି ତ ଅଛି, ମାନେ ଲୋକ ପାଖରେ ମାନେ ପହଞ୍ଚିବ କିଛି ତ ଅଛି, ଲଭ୍ ଅଛି, ଇମୋସନ୍ ଅଛି, ସବୁ କିଛି।
ଦର୍ଶକ ବନ୍ଧୁମାନଙ୍କୁ ଆପଣ କଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ କହିବି କି ସେମାନେ ଆସିକି ମୁଭିଟାକୁ ଦେଖନ୍ତୁ। ଯଦି ମାନେ ଆମର ମୁଭି Second time I'm
କାହିଁକି ମାରିଛ ତାଙ୍କୁ? କାହିଁକି ମାରିଛ ତାଙ୍କୁ? କାହିଁକି?
କାହିଁକି ମାରୁଛି? ଜୀବନରୁ ମାରିଦେବି ଏଇଟାକୁ। ଷ୍ଟ୍ରିଟ୍ ଲାଇଟ୍ 6ଟାରେ ବନ୍ଦ ହେବା କଥା, ଆସିକି 9ଟା ବାଜିଲାଣି। ଏ ଡ୍ୟୁଟି ନ କରି ଗଭର୍ଣ୍ଣମେଣ୍ଟକୁ
ତା ବୋଲି ତୁ କଣ ତାକୁ ମାରିବୁ?
ହଁ, ମାରିବି।
ତୋର ଭାରି ସାହସ।
ଆଉ ଆକୁ ମାରିବାରେ ଯିଏ ବାଧା ଦବ, କାହାରିକୁ ବି ଛାଡ଼ିବିନି। ଗଭର୍ଣ୍ଣମେଣ୍ଟ ସମ୍ପତ୍ତି ଯିଏ ବି ନଷ୍ଟ କରିବ, ଦେଶର ନାଗରିକ ହିସାବରେ କାହାରିକି ବି କ୍ଷମା ଦେବିନି।
ଆମ ପାଖରେ ସାର୍ ଅଛନ୍ତି, ନାରୀ ନୁହେଁ ଅର୍ଦ୍ଧନାରୀ ସାର୍ କ୍ୟାରେକ୍ଟର ବହୁତ କରିଛନ୍ତି। ସାର୍ ନମସ୍କାର, କ'ଣ କହିବେ?
दिल मेरा बेचैन हुआ, ओ सोनिए तू ପାଖକୁ ଆ।
दिल तेरा बेचैन हुआ, ओ जानिया तू ପାଖକୁ ଆ।
ନିଶ୍ୱାସରେ ତୁ, ବିଶ୍ୱାସରେ ତୁ, ଜନମ ଜନମ ପାଇଁ ମୋ ସାଥିରେ ରହିଥା।
ପାଖରେ ଅଛନ୍ତି ଯିଏ ମୁଭିଟାକୁ ସୁଟିଂ କରିକି ଯେମିତି ଆଗକୁ ଆଣୁଛି, ଆମ ପାଖରେ ଭାଇ ଅଛନ୍ତି। ନମସ୍କାର, କ'ଣ କହିବେ ନାରୀ ନୁହେଁ
ବିଷୟରେ କହିବି ଏତିକି, ପାଇଁ ଧନ୍ୟବାଦ ଫିଲ୍ମଟି ବହୁତ ଚେଷ୍ଟା କରିଛି ଯେମିତି ମାର୍କେଟରେ ନିହାତି ଆଜିକାଲି ଆମେ ଯେଉଁ ଫିଲ୍ମ ହିଟ୍ ହେଉଛି, ସେଇଭଳି କେମିତି ନାରୀ ନୁହେଁ ଅର୍ଦ୍ଧନାରୀ ହିଟ୍ ହେବ, ସେଇ ପର୍ଯ୍ୟନ୍ତ ମୁଁ ଆପ୍ରାଣ ଚେଷ୍ଟା କରିଛି। ବାକି ଅଡ଼ିଏନ୍ସଙ୍କ କଥା, ଅଡ଼ିଏନ୍ସ ଆମକୁ ଯେତେ ସପୋର୍ଟ କରିବେ, ଭଲ ପାଇବେ, ନିହାତି ଏ ଫିଲ୍ମ ଓଡ଼ିଶା ମାର୍କେଟ ନିହାତି ନାଁ କରିବ। ଆଉ ମୁଁ ବେଶୀ ତ କହିବି, ଏତିକି କେବଳ କହିବି, ବର୍ତ୍ତମାନ ସମୟରେ ବହୁତ କିଛି ଗୁଜବ ଉଠୁଛି ସିନେମାକୁ ନେଇ। ମୋର ଗୋଟିଏ କଥା ଯେ ଆମ ଓଡ଼ିଆ ସିନେମାକୁ ଆପଣ ଆଗ ପରି ଯେମିତି ଭଲ ପାଉଥିଲେ, ସେମିତି ପାଆନ୍ତୁ। ଆମ ଓଡ଼ିଆ, ଆମ ମାଟି ଓଡ଼ିଆ, ଆମ ଭାଷା ଓଡ଼ିଆ। ତେଣୁ ଆମେ ଯଦି ଆମ ଓଡ଼ିଆ ଭାଷାକୁ ଭଲ ପାଇବା, ଓଡ଼ିଆ ଫିଲ୍ମକୁ ଭଲ ପାଇବା, କୌଣସି ଫିଲ୍ମ ଓଡ଼ିଶା ମାର୍କେଟରେ ରାଜ କରିପାରିବ, କେବଳ ଓଡ଼ିଆ ଫିଲ୍ମ ହିଁ ରାଜ କରିବ।
ପାପୀକୁ ସଂହାର କରି ତୋ ପାଦେ ରକ୍ତ ଢାଳି, ସୃଷ୍ଟିକୁ ରଖିବୁ ବୋଲି ରକ୍ତ ଖେଳିଛି ହୋଲି। ଶ୍ମଶାନ ବାସିନୀ ମୁଣ୍ଡ ମାଳିନୀ ଶକ୍ତି ପ୍ରଦାୟିନୀ ମା, ଅଭୟ ଦାୟିନୀ ସଙ୍କଟ ମୋଚନୀ ଦେ ମା ଶକ୍ତି ମା। ଜୟ ଜୟ ମହାକାଳୀ, ଜୟ ଜୟ ମହାକାଳୀ, ଜୟ ଜୟ ମହାକାଳୀ, ଜୟ ଜୟ ମହାକାଳୀ।
ଦେନ୍ ଆମ ପାଖରେ ଗୀତା ଜଗନ୍ନାଥ ମ୍ୟାମ୍ ଅଛନ୍ତି, ସେଥିରେ ମ୍ୟାମ୍ ଅଭିନୟ କରିଛନ୍ତି। କ'ଣ କହିବେ?
ନମସ୍କାର, ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଉଛି। ଆଣ୍ଡ ମିଡ଼ିଆ ଭାଇମାନଙ୍କୁ ବି ମୋର ବହୁତ ବହୁତ ଅଭିନନ୍ଦନ। ଆମର ଆଜି ନାରୀ ନୁହେଁ ଅର୍ଦ୍ଧନାରୀ ପ୍ରିମିୟର ଶୋ ଚାଲିଛି। ଆଉ ସମସ୍ତଙ୍କୁ ଜଣେଇବି, ଆପଣମାନେ ଫିଲ୍ମଟା ଦେଖନ୍ତୁ। ବହୁତ ବଢ଼ିଆ ଟାଇପ୍ର ଫିଲ୍ମ ହେଇଛି, not love story, thriller ଟାଇପ୍ର ଆକ୍ସନ୍ ଅଛି। ଆଉ ଏଥିରେ ସଙ୍ଗୀତ ଅଛି, ରୋମାଣ୍ଟିକ୍, ଥ୍ରିଲର, ଡ୍ରାମା, ଫ୍ୟାମିଲି ନେଇକି ଆପଣ ଦେଖିପାରିବେ। ସମସ୍ତଙ୍କୁ କହିବି କି ସେଇ ଅନୁଭବ ଆଉ ବାବୁସାନ ନୂଆ ନୂଆ ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କୁ ପ୍ରୋତ୍ସାହନ କରନ୍ତୁ, ଆଗକୁ ଯିବାକୁ ଦିଅନ୍ତୁ। କ୍ଲାସ୍ରେ ଯେଉଁ ପିଲାମାନେ ପାଠ ପଢ଼ିବେ, ଯେଉଁମାନେ କ୍ଲାସ୍ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛନ୍ତି, ସେମାନେ ଆଗକୁ ନେକ୍ସଟ ଷ୍ଟେପ୍। ଆପଣ ସେ ବାବୁସାନ ଆଉ ସେ ଅରିନ୍ଦମ ଆଉ ଅନୁଭବ କୁହନ୍ତୁ, ଏ ଯେଉଁ ନୂଆ ନୂଆ ପିଲା, ଏମାନଙ୍କୁ ଚାନ୍ସ ଦିଅନ୍ତୁ। ଦେଖନ୍ତୁ, ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ଆମ ଇଣ୍ଡଷ୍ଟ୍ରି ବହୁତ ଚାଲିବ।
ନମସ୍କାର, ଆମ ପାଖରେ ଅଛନ୍ତି ନାରୀ ନୁହେଁ ନାରୀ ଅର୍ଦ୍ଧନାରୀର ସେଥିରେ ଯିଏ ଆକ୍ଟିଂ କରୁଛନ୍ତି ବା ମାନସ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ନମସ୍କାର ଭାଇ, ନମସ୍କାର। ଆପଣ କ'ଣ କହିବେ, କେମିତି ସମୟ ଥିଲା?
ବହୁତ ଖୁସି ଲାଗୁଛି ଯେ ଏତେ ଦିନ ପରେ, କୋଭିଡ଼ ପରେ ଗୋଟେ ଭଲ ଫିଲ୍ମଟେ ଆସିଛି ଓଡ଼ିଶାକୁ। ଆପଣ ତ ସବୁ ଫିଲ୍ମ ଦେଖୁଛନ୍ତି, ବଡ଼ ବଡ଼ ଷ୍ଟାର ବି ଯାଉଛନ୍ତି। ଆମର ଗୋଟେ ଛୋଟ କଳାକାର ଗୋଟେ କହିବାକୁ ଗଲେ ବେଶୀ ନାଁ ନ କରିଥିବା କଳାକାର, ସେ ଯଦି କିଛିଟା ପ୍ରେଜେଣ୍ଟ କରୁଛି ଆପଣମାନଙ୍କୁ, ଦେଖନ୍ତୁ, ଆସିକି ଦେଖନ୍ତୁ। ଗୋଟେ ଟିକେଟ୍ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି, ତ ଗୋଟେ ଗୋଟେ ଟିକେଟ୍ଟା କାଟିକି ଆସିକି ହଲ୍ରେ ଦେଖନ୍ତୁ। 2.5 ଘଣ୍ଟା କି 3 ଘଣ୍ଟା ଯେଉଁ ଟାଇମ୍ ନେଉଛନ୍ତି, ସେଇ ଟାଇମ୍ଟା ଦେଖନ୍ତୁ କେମିତି ଲାଗୁଛି ଷ୍ଟୋରିଟା। ଇଏ ଗୋଟେ ଭିନ୍ନ ଷ୍ଟୋରିଟା, ବହୁତ ଭଲ ଲାଗୁଛି। ପର୍ଦ୍ଦା ପଛରେ ଆମେ ଅଛୁ, ପର୍ଦ୍ଦା ଆଗରେ ସିନା ଭାଇମାନେ ସବୁ ଅଛନ୍ତି, ପର୍ଦ୍ଦା ପଛରେ ଆମେ ଅଛୁ। ଆଉ ଯେଉଁ ନେକ୍ସଟ ଫିଲ୍ମ ଆଉ ଗୋଟେ ଆସିବ ଭାଲେଣ୍ଟାଇନ୍ ଡେ, ସେଥିରେ ଆମର କ୍ୟାରେକ୍ଟର କରିଛି, ମୁଁ ଭିଲିଆନ୍ ଟାଇପ୍ର କରିଛି। କିନ୍ତୁ ଏଥିରେ ନାହିଁ ମୁଁ ପର୍ଦ୍ଦା ଆଗରେ, କିନ୍ତୁ ପର୍ଦ୍ଦା ପଛରେ ମୁଁ ଅଛି ଭାଇଙ୍କ ସାଙ୍ଗରେ। କାରଣ ମୁଁ ଯିଏ ହିରୋ ସେ ମୋ ସାଙ୍ଗ। ଆମେ ଦୀର୍ଘ 8-10 ବର୍ଷ ହେଲା ଏକାଠି ଆମେ କାମ କରୁଛୁ। ଏଇ ଯେଉଁ ଭାଇ ଦେଖୁଛନ୍ତି ଆପଣମାନେ, ଏଇ ଭାଇ ବି ଆମର ବହୁତ ଜାଗାରେ ମୁଁ ଭାଇକି ଡାକିଛି ସୁଟିଂ କରିବାକୁ, ଆଉ ଭାଇ ବି ଉପରୁ ଉପରକୁ ଗଲେଣି ତାଙ୍କ ମାଧ୍ୟମରେ। ଯେମିତି ଆମର ବହୁତ ପିଲାମାନେ ମୁଁ ସୁଯୋଗ ଦେଉଛି, ଛୋଟ କଳାକାରମାନଙ୍କୁ ସୁଯୋଗ ଦେଉଛି, ସେମାନେ ଆସ୍ତେ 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 ଉପରୁ ଉପରକୁ ଗଲେଣି। ସେଇଭଳିଆ ମୋ ଭାଇ ଜଣେ ନିକଟରେ ଗୋଟେ ଆମେ କାମ କରିଥିଲୁ, କଲେଜ ସିନ୍ରେ ବେଶୀ କରିଛେ। ଏଇଟା କ'ଣଟା, ଆମ ଘର ଲକ୍ଷ୍ମୀ ସିରିଏଲଟା, ସିରିଏଲ ସରିଲାଣି। ସେଇ ଦିନଠୁ ଆଉ ମୋର ଭେଟ ହେଇନଥିଲା, ଭାଇ ଏବେ ଭେଟ ହେଇଗଲା। କିନ୍ତୁ ମୋର ଗ୍ରୁପ୍ରେ ଅଛନ୍ତି, ବେଳେବେଳେ କହୁଛନ୍ତି ଭାଇ ଭଲ ଗୋଟେ ଚରିତ୍ର ହେଲେ ଯିଏ ବି ଅଛନ୍ତି ଭାଇ ଭଲ ଯାତ୍ରା ବି କଳାକାର ଗୋଟେ, ଯଦି କିଏ ଚାନ୍ସ ଦେଇପାରନ୍ତି ମୋ ଭାଇଟାକୁ ଟିକେ ସାହାଯ୍ୟ ବି କରିପାରିବେ।
ଆଉ ତ ଭାଇ କ'ଣ କହିବେ ଆପଣ?
ଯେଉଁ ମାନସ ଭାଇ କଥା କହିବେ, ମାନସ ଭାଇ ମୋତେ ବହୁତ ଇଏ ଚାନ୍ସ ଦେଇଛନ୍ତି। ଆଉ
ଏଥିରେ ସାର୍ ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି?
ଆଗେ ମୋତେ ସପୋର୍ଟିଂ କ୍ୟାରେକ୍ଟର, ଗୋଟେ ସବ୍ ଇନ୍ସପେକ୍ଟର କ୍ୟାରେକ୍ଟର ଅଛି, ଭଲ କ୍ୟାରେକ୍ଟର, ସପୋର୍ଟିଂ କ୍ୟାରେକ୍ଟର ଅଛି।
ଆଚ୍ଛା, କେମିତି ସମୟ ଥିଲା ସେ ସୁଟିଂ ସେଟ୍?
ବହୁତ ମାନେ ବହୁତ ବଢ଼ିଆ ଥିଲା। ମାନେ ଯେ ହିରୋ ଆଉ ଆମର ଯେଉଁ ଟୋଟାଲ୍ ପ୍ରଡକ୍ସନ୍ ମ୍ୟାନେଜର ଆଉ ଡିରେକ୍ଟର, ଟୋଟାଲ୍ ସମସ୍ତେ ବହୁତ ସପୋର୍ଟିଂ। ଆଉ ଯେତେକ ଆମ ଆର୍ଟିଷ୍ଟ ଅଛନ୍ତି ସମସ୍ତେ, ମାନେ ସମସ୍ତେ ସମସ୍ତଙ୍କୁ ସପୋର୍ଟିଂ।
ଆଜ୍ଞା, thank you sir.
Dead body ପାଇବାରେ ହଁ ମୁସ୍ତା କହିଦେଲି। ତୁ ଯୋଉ କାଲି ରାତିରେ ପଠେଇଥିଲୁ, ପୁରା ଝାକାସ। ଆଜି ରାତିରେ ସେମିତି ଗୋଟେ ବ୍ୟବସ୍ଥା ହଉ।
କଣ ହେଇଛି? କିଏ ସ୍କୁଲ କାମ ବନ୍ଦ କରୁଛି?
ଏଇଠୁ ସାର୍।
ଆଚ୍ଛା, ସରକାରୀ କାମ ବନ୍ଦ କରୁଥିବା ଅପରାଧରେ ମୁଁ ତମକୁ ଆରେଷ୍ଟ କରିବି।
ଦେଖନ୍ତୁ ସାର୍, ଏ ଘର କାମରେ ବ୍ୟାପକ ଦୁର୍ନୀତି ଚାଲିଛି, ସେଥିପାଇଁ ମୁଁ
ସ୍କୁଲ କାମ ଠିକ ହଉନି ବୋଲି କଣ ପ୍ରମାଣ ଅଛି ତୋ ପାଖରେ?
ଏଠି ଯାହା ବି ଘଟଣା ଘଟିଛି, ଯିଏ ଯାହା ବି କହି